Violence, violence, violence. I don't like it. I avoid. But violence likes me.
Pushpa ପରେ ଏବେ କେଜିଏଫ୍ର ଏଇ ଡାଇଲଗ୍ରେ ବାୟା ହେଉଛନ୍ତି ଛୋଟରୁ ବଡ଼। ଖାଲି ପିଲା ନୁହନ୍ତି, ଏଇ ଫିଲ୍ମର ଡାଇଲଗ୍ରେ ଏବେ ଏଭଳି କିଛି ରିଲ୍ସ କରିଛନ୍ତି David Warner.
But violence likes me. I can't avoid.
ତାଙ୍କ ସହିତ ୟଶ ବି ନିଜ ଫିଲ୍ମର ନିଜ ଡାଇଲଗ୍ରେ ଅଲିମ ହକିମଙ୍କର ଏଇ ଭିଡିଓରେ ଏମିତି କିଛି ନିଆରା ଅନ୍ଦାଜରେ ଦେଖାଦେଇଛନ୍ତି। କେଜିଏଫ୍ 2ର ଏଇ ଡାଇଲଗ୍ଟି ଅର୍ଥାତ୍ ଭାଇଲେନ୍ସ, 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 କିଏ ଏହାକୁ ନେଇ ମାଣ୍ଡୁ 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 କରୁଛି ତ ଏହାକୁ କିଏ ନେଇକି ନିଜର ସିଗ୍ନେଚର ଷ୍ଟାଇଲ ଦେଉଛି। ତେବେ ସେ ଯାହା ହଉ ନା କାହିଁକି, ଏ ଡାଇଲଗ୍ଟି ଏବେ ସମସ୍ତଙ୍କ ମୁହଁରେ ଅଛି ଆଉ ତା ସହିତ ରହିଛି କେଜିଏଫ୍ର ଟସନ ଆଉ ୟଶଙ୍କ signature style.
Violence, violence, violence. I don't like. I avoid. But violence likes me. I can't avoid.
ଖାଲି ସେତିକି ନୁହେଁ, ବଲିଉଡ ଡାଇଲଗ୍ସକୁ ବହୁତ ଭଲ ଭାବରେ ରିଲ୍ସ କରୁଥିବା କେଲି ପଲ୍ ମଧ୍ୟ ସେ ବି ନିଜେ କିଛି ଏଭଳି ରିଲ୍ସ କରିଛନ୍ତି କେଜିଏଫ୍ର ଏଇ ଡାଇଲଗ୍ରେ।
I avoid. But violence likes me. I can't avoid.
ତେବେ କେଜିଏଫ୍ 2 ଏବେ ଦର୍ଶକ ଆଉ ସିନେମା ହଲ୍ରେ ଏମିତି ଏକ ବମ୍ପର ସକ୍ସେସ୍ ଆଣିଦେଇଛି, ଯେଉଁ ନାଁକୁ ଏବେ ଇଣ୍ଟରନେଟ୍ 24 ଘଣ୍ଟା ଘୋଷି ହେଉଛି। ଏହି ସିନେମାଟି ପ୍ରଥମ ଦିନରେ ହିଁ ଏଭଳି ଅଧିକ ଆୟ କରିଛି, ଯାହାକି ସବୁ ରେକର୍ଡକୁ ପଛରେ ପକାଇ ଦେଇଛି। ଲୋକମାନେ ଇଭିନ୍ କଥା ହେଉଛନ୍ତି ଯେ ରାଜମୌଲିଙ୍କର ବାହୁବଲି ଏବଂ ତା ସହିତ ଆର୍ଆର୍ଆର୍ର ରେକର୍ଡ ବି କାଟିବ କେଜିଏଫ୍ 2। ନିଶ୍ଚିତ ଭାବେ 4 ବର୍ଷ ପରେ ଏ ଯେଉଁ ବମ୍ପର ଧମାକା ହେଇଛି, ଏଇ ଧମାକାରେ ବୋଧହୁଏ ଅନେକ ସାରା ରେକର୍ଡ ଧୂଳିସାତ ହେଇଯିବ ଆଉ ଯାହା ଉପରେ ଠିଆ ହୋଇ ରହିଥିବେ ରକି ଭାଇ ଓର୍ଫ ୟଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
But violence likes me. I can't avoid.
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।